ସଞ୍ଜୟ କୁମାର ପତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲା ନ୍ୟାୟାଳୟର ଅଧିବକ୍ତା। ଗତ 21 ନଭେମ୍ବର 2025ରେ ଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ଐତିହାସିକ ପଦକ୍ଷେପ ନେଇଛନ୍ତି। ଶ୍ରମ ସଂକ୍ରାନ୍ତୀୟ ଯେଉଁ ଆଇନ ଥିଲା, ସେ 29ଟି ଶ୍ରମ ସଂକ୍ରାନ୍ତୀୟ ଆଇନକୁ ସମସ୍ତକୁ ଏକତ୍ର କରିକିରି ଚାରୋଟି ଶ୍ରମ ସଂହିତା ଆଇନ କାର୍ଯ୍ୟକାରୀ ସେଇଦିନଠାରୁ କରାଗଲା। ଏ ଆମର ପୂର୍ବରୁ 1923 ମସିହା ଆରମ୍ଭ କରିକିରି ସ୍ୱାଧୀନତାର ପର କିଛି ବର୍ଷ ପର୍ଯ୍ୟନ୍ତ ଭିତରେ ଶ୍ରମ ସଂକ୍ରାନ୍ତୀୟ ମୋଟ 29ଟି ଆଇନ ଥିଲା। ଏଇ 29ଟି ଆଇନ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି କରୁଥିଲା। ଏଥିପାଇଁ 2002 ମସିହାରେ ଦ୍ୱିତୀୟ Second National Commission of Labour ଗୋଟେ ବସିଥିଲା କମିଶନ। ସେ କମିଶନ 2002 ମସିହାରେ ରିପୋର୍ଟ ଦେଇଥିଲା ଯେ ଏ ଯେଉଁ ଭାରତବର୍ଷର ଏ ଯେଉଁ ଆଇନ ଅଛି, ଏ ଶ୍ରମ ସଂକ୍ରାନ୍ତୀୟ ଆଇନ ଅଛି, ସେ ଆଇନ ଗୁଡ଼ିକ ବହୁତ ଜଟିଳ ଅଛି ଆଉ ବହୁ ପରିମାଣରେ ଅଛି। ତାକୁ ସବୁ ମିଶେଇକିରି ଗୋଟେ କୋଡ଼୍ ଦୁଇ ତିନିଟି କି ଚାରୋଟି କୋଡ଼୍ କରାଯିବା ଦରକାର। ଏ ପ୍ରକାର ରିପୋର୍ଟ 2002ରେ ଦେଲା ପରେ ବି ସେ ସମୟରେ କୌଣସି ପଦକ୍ଷେପ ନିଆଯାଇ ନଥିଲା। ପରେ ବି ଗୋଟେ ମତାମତ ଦେଇଛନ୍ତି ଯେ ଭାରତର ଶ୍ରମ ଆଇନ ବହୁତ ଜଟିଳ, ତେଣୁ ସେଇ ଶ୍ରମ ଆଇନ ମୁତାବକ ସେଠି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ ବି କୌଣସି କାର୍ଯ୍ୟକାରୀ କରାଯାଇ ନଥିଲା। ଏ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପ୍ରଥମେ 16 ଅକ୍ଟୋବର 2024ରେ ଗୋଟେ ଯୋଜନା ପ୍ରଣୟନ କରିଥିଲେ। ସେ ଯୋଜନାର ନାଁ ହେଉଛି ଶ୍ରମେବ ଜୟତେ। ଆମ ଭାରତବର୍ଷ ସରକାରଙ୍କର ସ୍ଲୋଗାନ ଆପଣ ଜାଣିଛନ୍ତି, ସତ୍ୟମେବ ଜୟତେ। ସେଇଭଳି ଭାବରେ ଗୋଟେ ଯୋଜନା ନରେନ୍ଦ୍ର ମୋଦି ସରକାର ଆରମ୍ଭ କରିଥିଲେ 16 ଅକ୍ଟୋବର 2014ରେ, ସେ ହେଉଛି ଶ୍ରମେବ ଜୟତେ। ଏଇ ଶ୍ରମେବ ଜୟତେ ଯୋଜନା ଆଧାରରେ ସେ ଏଇ ଯେଉଁ 29ଟି ଆଇନକୁ ସରଳୀକରଣ କରିବା ପାଇଁ ଯୋଜନା ସେଇଦିନରୁ ଚାଲିଥିଲା। ଏ ଯୋଜନା 2019 ମସିହାରେ ଏ ଚାରୋଟି କୋଡ଼୍ ବିଲ୍ ତିଆରି କରାଯାଇଥିଲା, 2019 ଆଉ 2020ରେ। ଗୋଟେ ହେଉଛି Code on Wages 2019, the Industrial Relation Code 2020, Code on Social Security 2020, Occupational Safety, Health and Working Condition Code 2020। ଏ ଚାରୋଟି ଶ୍ରମ ସଂହିତା 29ଟି ଆଇନକୁ ମିଶେଇକିରି ଏଥିରେ କରାଯାଇଥିଲା। କିନ୍ତୁ 19-20ରେ ଆଇନ ତିଆରି ହେଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନଥିଲା। ତାର କାରଣ ହେଉଛି, ଆମ ଭାରତର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସେ ସଂଘୀୟ ବ୍ୟବସ୍ଥାରେ ଏ ଶ୍ରମ ଆଇନ ସମ୍ବିଧାନର କନକରେଣ୍ଟ ଲିଷ୍ଟରେ ଆସୁଅଛି। ତେଣୁ କନକରେଣ୍ଟ ଲିଷ୍ଟରେ ଆସୁଥିବା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସେଇ ମୁତାବକ ରୁଲ୍ସ ତିଆରି କରିବା ଦରକାର। ଆଜି ପର୍ଯ୍ୟନ୍ତ ଏଇ ରୁଲ୍ସକୁ ତିଆରି କରିବାରେ ଆମ ଦେଶର ରାଜ୍ୟମାନଙ୍କର ଅବସ୍ଥା ଆପଣମାନେ ଜାଣିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବିଧାନ ମୁତାବକ ରାଜ୍ୟମାନେ ଆଉ କେନ୍ଦ୍ରଶାସିତ ଅଞ୍ଚଳମାନେ ଯେଉଁ ରୁଲ୍ସ ତିଆରି କରିବା କଥା, ଆଜି ପର୍ଯ୍ୟନ୍ତ ତିଆରି କରିନଥିଲେ। ସେଇ କାରଣରୁ 2019 ଆଉ 2020ରେ ପାର୍ଲାମେଣ୍ଟରେ ପାରିତ ହେଇଥିବା ଆଇନ ଆଜି ପର୍ଯ୍ୟନ୍ତ ଲାଗୁ ହୋଇପାରୁନଥିଲା। ଯାହା ହଉ, ସୁଖର ବିଷୟ, ଏଇ 21 ନଭେମ୍ବର 2024ରେ ଏ ଚାରୋଟି ଶ୍ରମ ସଂହିତା ଲାଗୁ ହେଇଛି। ଆ ଦ୍ୱାରା ଲାଭ କ'ଣ ହେଉଛି ନା, ଆ ଦ୍ୱାରା ଆପଣମାନେ ଜାଣିଛନ୍ତି, ଗୋଟେ ଦେଶର ମାନବ ସଂସାଧନ ହେଉଛି ବହୁତ ବଡ଼ ପୁଞ୍ଜି। ଭାରତବର୍ଷ ଗୋଟେ ଜନବହୁଳ ରାଷ୍ଟ୍ର। 140 କୋଟି ଜନତାଙ୍କ ଭିତରୁ 50 କୋଟି, ପାଖାପାଖି 50 କୋଟି ହେଉଛନ୍ତି ଶ୍ରମଜୀବୀ, ସଂଗଠିତ ଆଉ ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ତେଣୁ ଶ୍ରମଜୀବୀ ମାନଙ୍କର ପାଇଁ ଯଦି ଆଇନ ସରଳୀକରଣ ନ ହୁଏ, ତାହେଲେ ଶ୍ରମଜୀବୀ ଉପକୃତ ହୋଇପାରୁନାହାନ୍ତି। ତେଣୁ ଏ ଯେଉଁ ନରେନ୍ଦ୍ର ମୋଦି ସରକାର ଏଇ ଯେଉଁ ଚାରୋଟି ସଂହିତା କରିଛନ୍ତି, ଏଇ କାରଣରୁ କେବଳ ଶ୍ରମଜୀବୀ ଯେ ଉପକୃତ ହେବେ ସେ କଥା ନୁହେଁ, ଏଥିରେ ବିଭିନ୍ନ ପ୍ରକାର ସରଳୀକରଣ ସହିତ ଶ୍ରମଜୀବୀଙ୍କୁ ବହୁତ ସୁବିଧା ଦିଆହେଇଛି। ବାରମ୍ବାର ବିଭିନ୍ନ ବାବଦରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଦେଶ ସାରାରେ ଗୋଟିଏ ପ୍ରକାର ପ୍ରୋଭିଡେଣ୍ଟ ଫଣ୍ଡର ରେଜିଷ୍ଟ୍ରେସନ, ଏ ପ୍ରକାର ବହୁତ ସୁବିଧା। ଆଉ ଉଭୟ ସ୍ତ୍ରୀ ଆଉ ପୁରୁଷଙ୍କ ପାଇଁ ସମାନ ଆଇନର ବ୍ୟବସ୍ଥା, ସମାନ ମଜୁରୀର ବ୍ୟବସ୍ଥା, ଏସବୁର ପ୍ରାବଧାନ ତା ଦେହରେ ରହିଛି। ତେଣୁ ଶେଷରେ ମୁଁ ସ୍ୱାଗତ କରିବି ଆଇନକି ଆଉ ଧନ୍ୟବାଦ ଦେବି ମୋଦି ସରକାରଙ୍କୁ, ଏଇଭଳି ଭାବରେ ସରଳୀକରଣ କରି 29ଟି ଆଇନକୁ ମିଶାଇ ଚାରୋଟି ଶ୍ରମ ସଂହିତା ଆଣିଛନ୍ତି।